ଆଜି ଯେଉଁ ପ୍ରସଙ୍ଗରେ ବାର୍ତ୍ତା ଶୁଣିବା ପାଇଁ ଯାଉଛୁ, ପ୍ରସଙ୍ଗର ଶୀର୍ଷକ ହେଲା ପରିବାର ଧୈର୍ଯ୍ୟର ପାଠଶାଳା। ପରିବାର ଧୈର୍ଯ୍ୟର ପାଠଶାଳା। ଆଜିର ସମୟରେ ଆମେ ଦେଖୁଛୁ ପରିବାରରେ ଗୁଡ଼ିଏ ସମସ୍ୟା ଦେଖାଯାଉଛି। ସଫଳ ପରିବାର କିପରି ଆମେ କାଟିପାରିବା, ସେଥିପାଇଁ ଆମମାନଙ୍କୁ ଦୁଇଟି ବିଷୟ ଦରକାର। ଗୋଟେ ହେଉଛି ସହନଶୀଳତା, ଆଉ ଗୋଟେ ହେଉଛି ପରସ୍ପରକୁ ଗ୍ରହଣ କରିବା। ସହନଶୀଳ ହେବା ଯଥେଷ୍ଟ ନୁହେଁ, କିନ୍ତୁ ପରସ୍ପରକୁ ଗ୍ରହଣ କରିବା ବା ସହନଶୀଳତାକୁ ଗ୍ରହଣ କରିବା ଦରକାର। ଯଦି ପତି ବା ପତ୍ନୀଙ୍କ ଠାରେ ସକାରାତ୍ମକ ବିଷୟ ଅପେକ୍ଷା ଯଦି ଆପଣ ନକାରାତ୍ମକ ବିଷୟକୁ ବଡ଼ କରି ଦେଖିବେ ବା ସେଇଟାକୁ ହିଁ ଆପଣ ସବୁବେଳେ ଦେଖୁଥିବେ, ଆପଣଙ୍କର ବୈବାହିକ ଜୀବନ ନଷ୍ଟଭ୍ରଷ୍ଟ ହେଇଯିବ। ଆପଣ ତାକୁ ବଞ୍ଚାଇବା ମଧ୍ୟ କଷ୍ଟ ହେଇଯିବ। ଆପଣ ଯଦି ଦେଖିବେ, ପ୍ରଥମ କରିନ୍ଥୀୟ ତାର 13 ପର୍ବ 7 ପଦରେ ଲେଖାଯାଏ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଏଠି ପ୍ରେମ ବିଷୟରେ ଲେଖାଯାଏ ଯେ ପ୍ରେମ କ'ଣ କରେ? ଯେ ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଆଜି ଆମେ ଦେଖୁ ଯେ ପରିବାର ଗୁଡ଼ାକରେ ଧୈର୍ଯ୍ୟର ଅଭାବ, ପରିବାର ଗୁଡ଼ିକରେ ସହନଶୀଳତାର ଅଭାବ, ବିଶ୍ୱାସର ଅଭାବ। ଆମେ ଭରସା କରିପାରୁନାହୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହୁଁ। ଆଜିର ପ୍ରସଙ୍ଗ ହେଉଛି ପରିବାର ଧୈର୍ଯ୍ୟର ପାଠଶାଳା। ଗୋଟିଏ ଦିନରେ ଆପଣ ଗୋଟେ ଉତ୍ତମ ସ୍ୱାମୀ ବା ସ୍ତ୍ରୀକୁ ପାଇପାରିବେ ନାହିଁ, କିନ୍ତୁ ଧୈର୍ଯ୍ୟ ଧରି ପରସ୍ପରକୁ ଅପେକ୍ଷା କରିବା ଦ୍ୱାରା ଆମେ ପରସ୍ପର ମଧ୍ୟରେ ଥିବା ଉତ୍ତମ ବିଷୟକୁ ଆମେ ଜାଣିପାରିବା। ଏ ଧୈର୍ଯ୍ୟର ଏ ଚେରଟା ପିତା ଅଟେ, କିନ୍ତୁ ଫଳ ମିଠା। ପରିବାର ଗୁଡ଼ିକରେ ଦେଖିବେ ଆପଣମାନେ ବଚସା, ସମାଲୋଚନା, ଅସହଯୋଗିତା, ଅଲଗା ହେବାର ଗୋଟେ ସିଦ୍ଧାନ୍ତ ନେବା ପାଇଁ ତତ୍ପରତା, ଏଇଟା ଅନେକ ସମସ୍ୟା ଆଡ଼କୁ ଆମମାନଙ୍କୁ ଠେଲି ଦେଉଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରିବାର ପ୍ରଭୁଙ୍କର ସୃଷ୍ଟି ଅଟେ। ଏ ପରିବାରରେ ଆମେ କି ପ୍ରକାର ଏକାଠି ରହୁ, ଏକାଠି ବଢ଼ିପାରିବା, ପ୍ରଭୁଙ୍କର ସେଇ ଯୋଜନାକୁ ଆମ ଜୀବନ ଆମେ କେମିତି ସଫଳ କରିପାରିବା, ଯଦି ଆମେ ଧୈର୍ଯ୍ୟ ଧରି ଏକାଠି ରହିବା। ତେଣୁ ପରିବାର ହେଉଛି ଧୈର୍ଯ୍ୟର ବିଦ୍ୟାଳୟ ବା ଧୈର୍ଯ୍ୟର ପାଠଶାଳା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଆତ୍ମିକ ଯୁଦ୍ଧରେ ସ୍ୱାମୀ ବା ସ୍ତ୍ରୀ ଠାରୁ ବଳି ଅନ୍ୟ କୌଣସି ଦୁଇ ଜଣିଆ ଦଳ ପୃଥିବୀରେ ନାହିଁ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଏ ଆତ୍ମିକ ଯୁଦ୍ଧରେ ସବୁଠାରୁ ଶକ୍ତିଶାଳୀ ଦଳ ଅଟନ୍ତି। ଯଦି ଗୋଟେ ସ୍ୱାମୀ ପଛରେ ସ୍ତ୍ରୀ ଥାନ୍ତି ବା ସ୍ତ୍ରୀଙ୍କ ପଛରେ ସ୍ୱାମୀ ଥାନ୍ତି, ସେମାନେ ଯେତେ ବଡ଼ ସଂଘର୍ଷକୁ ମଧ୍ୟ, ଯେତେ ବଡ଼ ସମସ୍ୟାକୁ ମଧ୍ୟ ସାମ୍ନା କରିପାରିବେ। ତେଣୁ ପ୍ରଭୁ ଆପଣମାନଙ୍କୁ ଏକାଠି ରଖିଛନ୍ତି। ଆଦ୍ୟ ପ୍ରେମକୁ ସଦା ସତେଜ ରଖିବା ସହଜ ନୁହେଁ। ଆପଣମାନେ ଜାଣିଛନ୍ତି ଯେ ବିବାହର ପ୍ରଥମ ଦିନର ଯେଉଁ ପ୍ରେମଟା ଥିଲା, ଧୀରେ ଧୀରେ ତାହା ଶିଥିଳ ହେଇଯାଇଛି। କିନ୍ତୁ ସମସ୍ତ ଅସୁବିଧା ଭୋଗ କରି ମଧ୍ୟ, ସମସ୍ତ ତ୍ୟାଗ ସ୍ୱୀକାର କରି ସୁଦ୍ଧା ଆମର ପ୍ରେମକୁ ଆମମାନଙ୍କୁ ରକ୍ଷା କରିବାକୁ ପଡ଼ିବ। ଆମ ପ୍ରେମକୁ ବଞ୍ଚାଇବାକୁ ପଡ଼ିବ। ସେଇ ପ୍ରେମକୁ ସତେଜ କରିବା ପାଇଁ ପଡ଼ିବ। ଏ ପ୍ରେମର ବୃକ୍ଷରେ ଆମମାନଙ୍କୁ ଜଳ ଢାଳିବାକୁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣ ବସିବେ ଆଉ ଚିନ୍ତା କରିବେ, କାହିଁକି ମୋର ପରିବାରରେ ଗୁଡ଼ିଏ ସମସ୍ୟା ଦେଖାଯାଏ? କାରଣ ସହନଶୀଳତାର ଅଭାବ। ଆମେ ପରସ୍ପରକୁ ଗ୍ରହଣ କରିପାରୁନାହୁଁ। ଆମ ମଧ୍ୟରେ ଧୈର୍ଯ୍ୟ କମି କମି ଯାଉଛି। ଆମେ ଅନେକ ଥର କହୁ, ଆଉ ମୁଁ କେତେ ଧୈର୍ଯ୍ୟ ଧରି ରହିବି? ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସବୁବେଳେ ପରସ୍ପର ଠାରେ ଥିବା ନକାରାତ୍ମକ ବିଷୟକୁ ନ ଦେଖି ଆପଣ ପରସ୍ପର ଠାରେ ଥିବା ସକାରାତ୍ମକ ବିଷୟକୁ ମଧ୍ୟ ଦେଖନ୍ତୁ। ଜଣେ ଲୋକଠାରେ ଯେ ସବୁ ଭୁଲ ରହିଛି ତାହା ନୁହଁ, ଜଣଙ୍କ ଠାରେ ଉତ୍ତମ ବିଷୟ ମଧ୍ୟ ରହିଛି। ଯଦି ଆପଣମାନେ ଏକାଠି ରହିବେ, ଏକାଠି ରହିବାକୁ ଅଭ୍ୟାସ କରିବେ, ଦେଖିବେ ପରସ୍ପର ମଧ୍ୟରେ ପ୍ରେମ ମଧ୍ୟ ବଢ଼ିବ, ତିକ୍ତତା ମଧ୍ୟ କମିଯିବ। ଆଉ ଶୈତାନ ସବୁବେଳେ ଚେଷ୍ଟା କରେ ଏ ଦୁଇ ଜଣିଆ ଦଳକୁ ଭାଙ୍ଗିବା ପାଇଁ। ଯଦି ଆପଣ ଏକମତ ହେବେ ନାହିଁ, ପ୍ରାର୍ଥନା କରିପାରିବେ ନାହିଁ, ଏକାଠି ପିଲାମାନଙ୍କ ଯତ୍ନ ନେଇପାରିବେ ନାହିଁ। ପିତାମାତା ସେମାନଙ୍କ ପିଲାମାନଙ୍କ ସଙ୍ଗେ ଯେଉଁ ଗୁଣାତ୍ମକ ସମୟ ବିତାନ୍ତି, ତାହା ହିଁ ପିଲାମାନଙ୍କ ପାଇଁ ଗୋଟେ ସ୍ଥାୟୀ ଉପହାର ଅଟେ। ଆପଣ ଦି ଜଣ ମିଶିକି ପିଲାଙ୍କ ସହିତ ଯେଉଁ ଗୁଣାତ୍ମକ ସମୟ ବିତାନ୍ତି, ଗୋଟେ ଫ୍ରୁଟଫୁଲ୍ ଟାଇମ୍। ଦୁଃଖର କଥା କ'ଣ, ଆଜିର ସମୟରେ ପରିବାରରେ ଆମେ ସବୁ ପିଲାମାନଙ୍କୁ ଦେଇପାରୁଛୁ, ସେମାନଙ୍କର ଯାହା ଆବଶ୍ୟକ ଦେଇପାରୁଛୁ, କିନ୍ତୁ ଆମେ ନିଜକୁ ଦେଇପାରୁନାହୁଁ। ଆଉ ସବୁଠାରୁ ବଡ଼ ବିଷୟ ହେଉଛି, ଯଦି ସ୍ୱାମୀ ସ୍ତ୍ରୀ ଏକାଠି ଥାଆନ୍ତି, ପିଲାମାନେ ଗୋଟେ ସୁସ୍ଥ ବାତାବରଣ ବଢ଼ିପାରନ୍ତି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଆପଣଙ୍କ ପରିବାରରେ ଧୈର୍ଯ୍ୟର ସହିତ ଏକାଠି ବଢ଼ିବା ପାଇଁ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ସଂଯୁକ୍ତ କରିଛନ୍ତି, ଏକାଠି ରହିବା ପାଇଁ ଅଭ୍ୟାସ କରନ୍ତୁ। ପ୍ରଭୁଙ୍କର ଯୋଜନାକୁ ଆପଣଙ୍କ ଜୀବନ ଆପଣ ସଫଳ ଦେଖିପାରିବେ। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କର ଯୋଜନା ପାଇଁ। ପ୍ରଭୁ, ବିବାହ ମନୁଷ୍ୟର ପରିକଳ୍ପନା ନୁହେଁ, ମନୁଷ୍ୟର ଯୋଜନା ନୁହଁ। ପ୍ରଭୁ, ହେ ସର୍ବଶକ୍ତିମାନ ପ୍ରଭୁ, ଆପଣ ଯେଉଁ ଉଦ୍ଦେଶ୍ୟରେ ପରିବାର ଗୁଡ଼ିକୁ ସଂଯୁକ୍ତ କରିଛନ୍ତି, ତାହା ଆପଣମାନଙ୍କୁ ବୁଝିବା ପାଇଁ ଦେଉଥିବାରୁ ଧନ୍ୟବାଦ ଦିଏ। ପରିବାରରେ ଯେ ଧୈର୍ଯ୍ୟର କେତେ ଆବଶ୍ୟକ ଅଛି, ତାହା ଧ୍ୟାନ କରିବା ପାଇଁ ଦେଲେ ସେଥିପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ, ଯେଉଁମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ବିଭିନ୍ନ ସଂଘର୍ଷ ମଧ୍ୟରେ ପ୍ରଭୁ ପରସ୍ପରକୁ ସହିପାରୁନାହାନ୍ତି, ଏକାଠି ରହିପାରୁନାହାନ୍ତି, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ଏଇ ଦୁଇ ଜଣିଆ ଦଳକୁ ପ୍ରଭୁ ମଜବୁତ କର, ଆହୁରି ଶକ୍ତିଶାଳୀ କର ପ୍ରଭୁ। ପ୍ରଭୁ, ସେମାନଙ୍କ ପ୍ରେମର ବୃକ୍ଷକୁ ସତେଜ ରଖ ପ୍ରଭୁ। ପ୍ରଭୁ, ସେମାନେ ଯେପରି ପରସ୍ପରକୁ ଅଧିକ ବିଶ୍ୱାସ କରିପାରିବେ, ଗ୍ରହଣ କରିପାରିବେ ଆଉ ପ୍ରେମରେ ବଢ଼ିପାରିବେ, ଏଥିପାଇଁ ଅନୁଗ୍ରହ କର।